ଫାଇନାଲି ସାଙ୍ଗମାନେ, ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସଙ୍କର ଯାହାକି ନୂଆ ମୁଭି ଆସିବାକୁ ଯାଉଛି, ଆପଣମାନେ ସମସ୍ତେ ଜାଣିଥିବେ ମାଲ୍ୟଗିରି, ତାହାର କିଛି ଲେଟେଷ୍ଟ ଅପଡ଼େଟ୍ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ହିଁ ଆପଣମାନଙ୍କୁ ଇନଫର୍ମେଟିଭ୍ ଭିଡ଼ିଓ ମିଳୁଥିବ ଆମ ଚ୍ୟାନେଲରେ। ତ ବାବୁସାନ ମହାନ୍ତିଙ୍କ ଏହି ଓଡ଼ିଆ ମୁଭିଟି ହେବାକୁ ଯାଉଛି ବହୁତ ହି ବଡ଼ ବଜେଟ୍ର ମୁଭି, ଯାହାକି 5 କୋଟି ବଜେଟ୍ର ମୁଭି ହେବାକୁ ଯାଉଛି ମାଲ୍ୟଗିରି। ମାଲ୍ୟଗିରିର ଷ୍ଟୋରି ଆପଣମାନେ ଭାବୁଥିବେ କିଛି ଫିକ୍ସନ୍ ଥ୍ରିଲର ଟାଇପ୍ର ମୁଭି ହେବାକୁ ଯାଉଛି, ମାତ୍ର ପୁରାପୁରି ରଙ୍ଗ। ମାଲ୍ୟଗିରିର ମୁଭିର ଯାହାକି ଷ୍ଟୋରି ଗୋଟିଏ ହିଷ୍ଟୋରିକାଲ ଷ୍ଟୋରିକୁ ନେଇ ଆଧାରିତ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ଏହି ପର୍ଯ୍ୟନ୍ତ କିଛି କନଫର୍ମ ହେଇନି। ମାଲ୍ୟଗିରିରେ ଆପଣମାନଙ୍କୁ ଯାହାକି ଲିଡ୍ ଆକ୍ଟର ଭାବରେ ଆପଣମାନେ ଦେଖିବାକୁ ପାଇବେ ସୂର୍ଯ୍ୟମୟୀ, ଶିବାନୀ ସଙ୍ଗୀତା, ବାବୁସାନ ମହାନ୍ତି ଏବଂ ଅମ୍ଲାନ ଦାସ। ତ ଏଇ ଚାରୋଟି ଷ୍ଟାର କାଷ୍ଟକୁ ନେଇ ଏଇ ମୁଭିଟି ବନିବାକୁ ଯାଉଛି, ଯାହାକି ରିସେଣ୍ଟଲି ଏହି ମୁଭିର ରିଲିଜ୍ ଡେଟ୍ ଆପଣମାନେ ଜାଣିଥିବେ। ଏହି ମୁଭିଟି ଯାହାକି ଏଇ ବର୍ଷ ହିଁ ରିଲିଜ୍ ହେବାକୁ ଯାଉଛି, ଏଇ ବର୍ଷ ଲାଷ୍ଟକୁ ଏଇ ମୁଭିଟି ରିଲିଜ୍ ହେବାକୁ ଯାଉଛି। ଗୋଟିଏ ଡିଫରେଣ୍ଟ ଷ୍ଟୋରି ଲାଇନ୍ ଆଣ୍ଡ ଗୋଟିଏ ୟୁନିକ୍ ଟାଇପ୍ର ଷ୍ଟୋରିକୁ ଆଧାର କରାଯାଇଛି ଏହି ମୁଭିରେ, ଯାହାକି ଆପଣମାନେ ମଧ୍ୟ ଜାଣିଥିବେ ଦମନ, ବାବୁସାନଙ୍କର ଦମନ ମୁଭିଟି ଗୋଟିଏ ଷ୍ଟୋରି ୟୁନିକ୍ ଟାଇପ୍ର ଥିଲା ଏବଂ ନୂଆ ନୂଆ ଦୁଇଟି ଡାଇରେକ୍ଟର ଥିଲେ ଏବଂ ସେମ୍ ସିଚୁଏସନ୍ ଏଇ ମୁଭିରେ ମଧ୍ୟ ଆପଣମାନଙ୍କୁ ଦୁଇଟି ଡାଇରେକ୍ଟର ଦେଖିବାକୁ ମିଳିବେ ଏବଂ କିଛି ନୂଆ ଟ୍ରାଏ କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଏହି ମୁଭିର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ। ଗୌରବ ଆନନ୍ଦ ଫାଷ୍ଟରୁ ହିଁ ଆପଣମାନେ ଗୋଟିଏ ପ୍ୟାନ୍ ଇଣ୍ଡିଆ ମୁଭି, ଯାହାକି ବାବୁସାନ ମହାନ୍ତିଙ୍କ ଦମନ ମୁଭିରେ ମ୍ୟୁଜିକ୍ ଦେଇସାରିଛନ୍ତି, ତ ତାଙ୍କୁ ସେଇ ଏକ୍ସପିରିଏନ୍ସ ଅଛି ଏବଂ ଇଭେନ୍ ଏହି ମୁଭିଟି ମଧ୍ୟ ଗୋଟିଏ ପ୍ୟାନ୍ ଇଣ୍ଡିଆ ଲେଭେଲର ମୁଭି ହେବାକୁ ଯାଉଛି, କାରଣ 5 କୋଟିରେ ଯେତେବେଳେ ବଜେଟ୍ ବାହାରିଛି ଏଇ ମୁଭିର, ଦମନ ତ 1 କୋଟିର ବି ବଜେଟ୍ ନଥିଲା, ହେଲେ ବି ସେଇ ମୁଭିଟି ହିନ୍ଦୀରେ ରିଲିଜ୍ ହେଇପାରିଛି। ତ ଆଜି ଯଦି ଏଇ ମୁଭିଟି 5 କୋଟିର ବଜେଟ୍ ଅଛି, ତ ଏଇ ମୁଭିଟି ନିଶ୍ଚୟ ପାଞ୍ଚଟି ଛଅଟି ଲାଙ୍ଗୁଏଜରେ ରିଲିଜ୍ ହେଇପାରେ। ତ ଆପଣମାନେ ବାବୁସାନଙ୍କର ଏଇ ମୁଭିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ଏବଂ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଏବଂ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଆଇଏମ୍ଏସ୍ ଅଫିସିଆଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ରହୁଛି, ମିଶିବି ଆଗାମୀ ଏକ ନୂଆ ଭିଡ଼ିଓରେ।